ପୁଣି ଭାସିଲା ଭୁବନେଶ୍ୱର। ଲଗାଣ ବର୍ଷାରେ ରାସ୍ତା ପାଲଟିଲା ନଈ। କଲୋନୀରୁ ସାହି, ଆପାର୍ଟମେଣ୍ଟରୁ ବସ୍ତି ସବୁଠି ପଶିଲା ପାଣି। ଅଧିକାଂଶ ଅଞ୍ଚଳରେ ଲୋକେ ଜଳବନ୍ଦୀ। 12 ଘଣ୍ଟା ଲୋକେ କଲବଲ। କଟକ ବେହାଲ, ବୁଡ଼ିଲା ସାହି ବସ୍ତି, ବଜାର ଘାଟ, ସୂତାହାଟରେ ଚାଲିଲା ଡଙ୍ଗା। ପୁରୀରେ ଅସମ୍ଭାଳ ସ୍ଥିତି। ସିଂହଦ୍ୱାରରୁ ଶରଧାବାଲି ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଅଧା ଯାଏଁ ବୁଡ଼ିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଲଗାଣ ବର୍ଷାର ବନ୍ୟା ସ୍ଥିତି। ପଶିଲା ହାତୀ ନଦୀର ପାଣି। ଲାଞ୍ଜିଗଡ଼ ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାୟଗଡ଼ାରେ ସତର୍କ ସଂକେତ ଡେଇଁଲା ବଂଶଧାରା। କୋରାପୁଟରେ 6 ଘଣ୍ଟା ଟ୍ରେନ୍ ଅଟକ। ମାଲକାନଗିରିରେ ବଣ୍ଡାଘାଟି ବିଚ୍ଛିନ୍ନ। ଆହୁରି 48 ଘଣ୍ଟା ଲଗାଣ ବର୍ଷା। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ। ସବୁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରବିବାର ଛୁଟି ବାତିଲ। ଏବଂ 9 ଦିନ ପରେ କାଲି ବାହୁଡ଼ିବେ ଶ୍ରୀଜୀଉ। ମଧ୍ୟାହ୍ନ 12ଟାରୁ ପହଣ୍ଡି, 4ଟାରେ ରଥଟଣା ପାଇଁ ନିର୍ଘଣ୍ଟ। ବର୍ଷାକୁ ନେଇ ବଢ଼ିଲା ପ୍ରଶାସନର ଚିନ୍ତା। ଆଡ଼ପ ମଣ୍ଡପରେ ଚାଲିଛି ସନ୍ଧ୍ୟା ଦର୍ଶନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲଗାଣ ବର୍ଷାରେ ବେହାଲ ସ୍ଥିତି। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, କୋରାପୁଟ ହେଉ କି କଳାହାଣ୍ଡି, ସବୁଠି ହାଲ ବେହାଲ। ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ସ୍ମାର୍ଟ ସିଟିର ହାଲ ବେହାଲ। 24 ଘଣ୍ଟାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଘରେ ଘରେ ପାଣି ପଶିଯାଇଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ରାଜଧାନୀବାସୀ।
ବୁଡ଼ିଲା ସ୍ମାର୍ଟ ସିଟି। 6 ଦିନର ବ୍ୟବଧାନ ପରେ ପୁଣି କଲବଲ ହେଉଛନ୍ତି ରାଜଧାନୀବାସୀ। 24 ଘଣ୍ଟାରେ 100 ମିଲିମିଟର ବର୍ଷା ସାଧାରଣ ଜୀବନଯାତ୍ରାକୁ ଏକଦମ ଠପ୍ କରିଦେଇଛି।
ପୂଜାକୁ ପଶିଗଲା ଟିଭି, ମୋ ପିଲାଙ୍କ ବହି ଖାତା ସବୁ ଓଦା ହେଇଗଲା। ଧରି କିଛି ବୋଲେ କିଛି ନାହିଁ, ଚାଉଳ ଫାଉଳ ଏବେ 2 ଦିନ ତଳେ ମଧ୍ୟ ବୁଡ଼ି ଯାଇଥିଲା। ଧରିକି ତାକୁ ଖଞ୍ଜା ଖଞ୍ଜି କରିଥିଲୁ। ଆଉ ଏବେ ଆଉଥରେ ରାତିରେ ଶୋଇଛୁ, ଆଉଥରେ ପୁଣି ବୁଡ଼ିଗଲା ଧରିକି।
ଆମେ ମେୟର ହେରିକାଙ୍କୁ ଜଣାଉଛୁ, ଆମର ଯିଏ ପ୍ରେସିଡେଣ୍ଟ ଅଛି ତାଙ୍କୁ ଜଣାଉଛୁ, ଆଉ କାହାକୁ ଜଣେଇବୁ? ଆଉ କ'ଣ କହିବୁ? ସରକାର ତ କିଛି ଶୁଣୁନାହାନ୍ତି, କ'ଣ କହିବୁ ଆମେ?
ଶୁଣିଲେ ତ ବନ୍ୟା ଘେରରେ ସଢୁଥିବା ରାଜଧାନୀବାସୀଙ୍କ ବୟାନ। ଯେତିକି ଦୁଃଖ ତାଠୁ ଅଧିକ ଅସନ୍ତୋଷ ଆଉ କ୍ଷୋଭ। ଏବେ ଦେଖନ୍ତୁ ଜୟଦେବ ବିହାରର ଚିତ୍ର। ଘର ଭିତରେ ଆଣ୍ଠୁଏ ପାଣି, ଭାସୁଛି ଆସବାବପତ୍ର। ଜଳ ଯନ୍ତ୍ରଣା ଯମ ଯନ୍ତ୍ରଣାକୁ ବଳି ଯାଇଛି। ରାସ୍ତାରୁ ପାଣି ଯାଇ ଧସେଇ ପଶିଛି ବସ୍ତି ଆଉ ଆପାର୍ଟମେଣ୍ଟରେ। ଖଟ ଉପରେ ପାଣି, କାର ବୁଡ଼ିଛି, ଭାସୁଛି ବାଇକ୍। ଶାସ୍ତ୍ରୀନଗର, ମଧୁସୂଦନ ନଗରରେ ବି ଲୋକଙ୍କ ବିକଳ ଅବସ୍ଥା। କୃତ୍ରିମ ବନ୍ୟାର ଦାଉ ସହିଛନ୍ତି ଲୋକେ। ପୁରୁଣା ଭୁବନେଶ୍ୱରରେ ରାସ୍ତା ମଝିରେ ପାଣି ସୁଅରେ ଫସିଯାଇଛି ବସ୍।
ଏତେ ପାଣିରେ ଆମେ ଅଛୁ, ଏଠି ଯିବା ବର୍ତ୍ତମାନ ଗୋଟେ ମୁସ୍କିଲ ହେଇପଡ଼ିଛି। ଭିତରକୁ ଏଣ୍ଟ୍ରି କରିବା ଗୋଟେ ମୁସ୍କିଲ ହେଇପଡ଼ିଛି। ଆଉ ବଡ଼ ଖାଲ ମଧ୍ୟ ଏଠି ଅଛି, ଏ ଖାଲ ଖମରେ ଆମକୁ ଯିବାକୁ ପଡ଼ୁଛି।
କାର ଓ ବୋଲେରୋ ବି ରାସ୍ତା ମଝିରେ, ଦିଅଁ ବି ଜଳବନ୍ଦୀ। ତିନିମୁଣ୍ଡିଆ ଓ ଗୋସରେଶ୍ୱର ମନ୍ଦିର ପାଣିରେ ଭାସୁଛି କହିଲେ ଚଳେ। ସେପଟେ ଜୟଦେବ ବିହାର ପାଲ ହାଇଟ୍ସର ପବିତ୍ର ଗେଷ୍ଟ ହାଉସ୍ ସହିତ ଆଉ ଗୋଟିଏ ଘରୁ ମୋଟ 18 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।
କାନ୍ଦ ଭଳି ଶୁଭାଯାଉଥିଲା, ସେମାନେ ଘର ଭିତରେ ଖଟ ଉପରେ ଛିଡ଼ା ହେଇଥିଲେ। ତେଣୁ ଆମେ ଗ୍ରିଲ୍ ଏମିତି ପାଖରେ ଦେଇଥିଲେ ଯେ ଗ୍ରିଲ୍ଟା ବୁଡ଼ି ଯାଇଛି, ଆମକୁ ଗ୍ରିଲ୍ ଖୋଲିବା ପାଇଁ ଟିକେ କଷ୍ଟ ହେଲା। ତଥାପି ଆମେ 10 ଜଣ ଲୋକ ଏପର୍ଯ୍ୟନ୍ତ ରେସ୍କ୍ୟୁ କରିସାରିଲାଣୁ।
ରାଜଧାନୀବାସୀଙ୍କ ଦୁର୍ଦ୍ଦଶାର କାହାଣୀ ଏଇଠି ସରୁନାହିଁ। ଏ ଦୃଶ୍ୟ ହେଉଛି ଗୌରୀ ଗାର୍ଡେନ ଅଞ୍ଚଳର। କେଇ ଘଣ୍ଟା ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏ ଅଞ୍ଚଳ। ଘରେ ଘରେ ପଶିଯାଇଥିଲା ବର୍ଷା ଜଳ, ସବୁ ଧୋଇ ବି ନେଲା।
କୌଣସି ଦୁର୍ଗମ ଅଞ୍ଚଳର ବନ୍ୟା ପରିସ୍ଥିତି ଠାରୁ କମ୍ ନୁହେଁ, କାରଣ ରାଜଧାନୀର ଚିତ୍ର ଇଏ ହେଉଛି ସ୍ମାର୍ଟ ସିଟିର ଚିତ୍ର। ଘର ଭିତର ଯଦି କହିବା ବେଡରୁମ୍, ରୋଷେଇ ଘର ପରେ ଆମେ ବେଡରୁମ୍ ଯଦି ଦେଖିବା, ବେଡରୁମ୍ ମଧ୍ୟ ବୁଡ଼ିକି ରହିଛି, ଖଟ ବୁଡ଼ିକି ରହିଛି।
ଆମେ ବହୁତ ଅସୁବିଧାରେ ଅଛୁ ଆଉ ଭୋର 4ଟାରୁ ପାଣି ପଶିଲାଣି ଘରେ, ଆଉ କ'ଣ କରିବୁ?
ରୋଷେଇ ଘର ଫୋଷେଇ ଘର, କିଚେନ୍ ଫିଚେନ୍ ସବୁ ବାଥରୁମ୍ ପାଣି ବି ପଶି ଯାଉଛି, ବାହାରି ହେଉନି ବି ଘରୁ।
ପୁଣି ଥରେ ପଥରବନ୍ଧ ବାସିନ୍ଦାଙ୍କ ନିଦ ହଜାଇଛି ଲଗାଣ ବର୍ଷା। ବସ୍ତି ବାସିନ୍ଦାଙ୍କ ଘରେ ଘରେ ଛାତିଏ ଉଚ୍ଚର ପାଣି, ଆସବାବପତ୍ର ଭାସି ଯାଇଛି ପାଣି ସୁଅରେ। ରାତି ସାରା ଅନିଦ୍ରା ବିପନ୍ନ ଲୋକଙ୍କୁ ବର୍ଷା ଭୟ ଛାଡ଼ି ନାହିଁ।
ଯେ ବମିଖାଲ କେନାଲ ରୋଡରେ ଯେଉଁ ମୁଖ୍ୟ ନାଳଟି ରହିଛି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାହା କେବେ ସଫା ହେଉନି, ଯାହାର ପରିଣତି ସେମାନେ ଆଜି ଭୋଗୁଛନ୍ତି।
ବର୍ତ୍ତମାନ ବସ୍ତିରେ ମ୍ୟାକ୍ସିମମ୍ ଘର କାନ୍ଥ ଭାଙ୍ଗି ଯାଇଛି। କାଲିଠୁ ଲୋକ ଖାଇବା ପିଇବା ନାହିଁ। ଘର ବାହାରେ ଯେତିକି ପାଣି, ଘର ଭିତରେ ବି ସେତିକି ପାଣି।
ବମିଖାଲ ଓ ଜିଜିପି କଲୋନୀର ଅବସ୍ଥା ବି ସାଂଘାତିକ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଆଣ୍ଠୁଏ ଆଣ୍ଠୁଏ ପାଣି। କିଛି ସ୍ଥାନରେ ପାଣି ତ କମିଥିଲା, କିନ୍ତୁ ବଢୁଥିଲା ଦୁର୍ଦ୍ଦଶା।
କେବେ ବି ଏମିତି ପାଣି ହେଇନଥିଲା, ଆମେ ଦେଖିବାକୁ ପାଇନଥିଲୁ। ଏଇ ବର୍ଷ ହିଁ ଏମିତି ହେଇଛି। ଆଉ ବାରମ୍ବାର କମ୍ପ୍ଲେନ୍ କରାହେଇଛି ଯେ ଏ ଡ୍ରେନ୍ର ଅବସ୍ଥା ସୁଧାରିବା ପାଇଁ କୌଣସି ନା ମେୟର ନା କର୍ପୋରେଟର ନା MLA କେହି କିଛି ଶୁଣି ବି ନାହାନ୍ତି।
ସଡେନଲି କ'ଣ କୁଆଡ଼େ ଯାଇପାରିବୁ? ଆମର ତ ଏଠି କିଛି କେହି ଚିହ୍ନା ପରିଚୟ ଘର ସେମିତି ନାହାନ୍ତି, ଆଉ ବାଧ୍ୟ ହେଇକି ଭାଗ୍ୟକୁ ଆଦରିକି ରହିଛୁ।
ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ରାଜଭବନ ଡିଅର ପାର୍କର ପାଚେରୀ। ପାର୍କରେ ଥିବା ହରିଣ ଇତସ୍ତତ ହୋଇ ଦୌଡ଼ିଥିଲେ। ସୁରକ୍ଷାକର୍ମୀଙ୍କ ଯୋଗୁଁ ହରିଣମାନେ ପରିସର ବାହାରକୁ ଆସିପାରି ନଥିଲେ। ସେହିଭଳି ଏୟାରପୋର୍ଟ ପାଚେରୀ ବି ଗଳି ପଡ଼ିଥିଲା ପ୍ରବଳ ବର୍ଷା ମାଡ଼ରେ। କଟକ ରୋଡ ସ୍ଥିତ ଏକ କାର ସୋରୁମ ବି ବୁଡ଼ି ଯାଇଛି ପାଣିରେ। ଆଇଗଣିଆରେ ବି ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ଓଡ୍ରାଫ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଏତିକି ନୁହେଁ, ଓଲ୍ଡ ଟାଉନ, କେଦାରଗୌରୀ ଅଞ୍ଚଳ, ଚନ୍ଦ୍ରଶେଖରପୁର, ଗଜପତି ନଗର, ବରମୁଣ୍ଡା, ପାତ୍ରପଡ଼ା, ସତ୍ୟନଗର, ନୟାପଲ୍ଲୀ ଓ ସୌଭାଗ୍ୟନଗର ଅଞ୍ଚଳରେ ଲୋକେ ଭୋଗିଛନ୍ତି ଜଳ ଯନ୍ତ୍ରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ପ୍ରଫୁଲ୍ଲ ପ୍ରଶାନ୍ତଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବର୍ଷା ଦୁର୍ଦ୍ଦଶାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଏହି ସ୍ଥିତି ଉପୁଜିଛି। ବିଜେପି କହିଛି ଅବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା ଏଥିପାଇଁ ଦାୟୀ। ବିଜେଡି କହିଲା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି।
ବଡ଼ ଭୟଙ୍କର ପରିସ୍ଥିତି ଭୁବନେଶ୍ୱରର ଏଇନା। ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ରିଲିଫ ବ୍ୟବସ୍ଥା କରନ୍ତୁ, ଲୋକଙ୍କୁ ରଖିବା ବ୍ୟବସ୍ଥା କରନ୍ତୁ। ଝୁପୁଡ଼ି ବସ୍ତିରେ ପାଣି, ସବୁ ବସ୍ତିରେ ପାଣି। ଏଗୁଡ଼ା ମାନ୍ୟତା ପାଇଛି ଖାଲି କାଗଜ କଲମରେ, ଏପର୍ଯ୍ୟନ୍ତ କୌଣସି ଅଫିସର ଗଲେଣି ଫିଲ୍ଡ କି?
ଲୋକମାନେ ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି, ଆଉ ସରକାରୀ ଅଫିସର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମାନେ ଯେଉଁ ବ୍ୟବସ୍ଥା ଅଛି, ପ୍ରାକୃତିକ ଦୁର୍ବିପାକରେ ଯେଉଁ ଜିଲ୍ଲା ପ୍ରଶାସନ ଆସି ପହଞ୍ଚି ଏ ଅସହାୟ ଲୋକଙ୍କୁ ତାରପୋଲିନ ଟିକେ ଦେବା କଥା, ଜରି ଟିକେ ଲଗେଇ ଦେବା କଥା, ରନ୍ଧା ଖାଦ୍ୟ ଦେବା କଥା, ଲୋକ ତାଙ୍କ ଭିତରକୁ ପଇସା ଆଦାୟ କରିକି ରନ୍ଧା ଖାଦ୍ୟ ତାଙ୍କ ଭିତରେ ବାଣ୍ଟୁଛନ୍ତି।
ଡ୍ରେନେଜ୍ର ସବୁ ଜାଗାରେ ଡ୍ରେନେଜ୍ ପ୍ରୋବ୍ଲେମଟା ବେଶୀ ଭୟଙ୍କର ହେଇଯାଇଛି। ପାଣି ନିଷ୍କାସନ ହେଇପାରୁନି, ପାଣି ନିଷ୍କାସନ ହେବାର ବାଟ କେଉଁଠି ନାହିଁ, ସେଥିପାଇଁ ଯୋଜନା ହେଇନି। ବିଭିନ୍ନ ଜାଗାରେ ଲୋକ ଘର କରିଦେଇଛନ୍ତି, ନଈ ପୋତି ହେଇ ପଡ଼ିଲାଣି, ଡ୍ରେନ୍ ଗୁଡ଼ା ପୋତି ହେଇ ପଡ଼ିଲାଣି, ତା ଦିଗରେ ଆଗରୁ ଦୃଷ୍ଟି ଦିଆଯାଇନି, ଯାହାଫଳରେ ବର୍ଷା ପାଇଁ ଏମିତି ଭୟଙ୍କର ଅବସ୍ଥା ସୃଷ୍ଟି ହେଉଛି।
ନ୍ୟାଚୁରାଲ ଡ୍ରେନ୍କୁ ଅବଷ୍ଟ୍ରକ୍ଟ କରିବା, ବିନା ପ୍ଲାନ୍ରେ ପାଚେରୀ ଉଠେଇବା, ଏଇଭଳି ଖାମଖିଆଲି ଭାବେ କରିବା, ପାଣି ଯେଉଁଟା ନ୍ୟାଚୁରାଲ ପାଣିର ଯେଉଁ ପ୍ରୋସେସ୍ ତାକୁ ବହୁ ଜାଗାରେ ଅବଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ସେଇଟା ହିଁ ମୁଖ୍ୟ କାରଣ ହେଉଛି। କର୍ପୋରେଟର ମାନେ ସବୁ ଏରିଆରେ ବୁଲୁଛନ୍ତି ଏବଂ ଫାୟାର ସର୍ଭିସ, ବିଏମ୍ସିର ସବୁ ଯେଉଁ ଯନ୍ତ୍ରପାତି ମଧ୍ୟ କାମରେ ଲାଗିଛି।
ଏମିତିରେ ତ ଅସରାଏ ବର୍ଷାରେ କଟକ ହୁଏ ଜଳାର୍ଣ୍ଣବ। ଏଥର ତ 6 ଘଣ୍ଟାର ଲଗାଣ ବର୍ଷା, କଟକର ହାଲ ପୁରା ବେହାଲ। ଶୁକ୍ରବାର ରାତି ପାହିଲା ବେଳକୁ ସହରର ଗଳିକନ୍ଦିରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। କଟକବାସୀଙ୍କର ଦୁର୍ଦ୍ଦଶା ଦେଖି ହେଉନଥିଲା ଓ ଅନୁରୂପ ସମସ୍ୟା ସୃଷ୍ଟି ହୋଇଥିଲା ପୁରୀରେ। ସର୍ବାଧିକ 322 ମିଲିମିଟର ବର୍ଷା ହୋଇଥିବା ପୁରୀରେ ପୁରା ବଡ଼ଦାଣ୍ଡରେ ସତେ ଯେମିତି ବହିଥିଲା ନଦୀ। ନୟାନ୍ତ ହୋଇଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ।
କଟକ ସହରକୁ ବର୍ଷା ବିପତ୍ତି, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଦୁର୍ଭାଗ୍ୟଜନକ ସ୍ଥିତି ଉପୁଜିଛି ସୂତାହାଟରେ। ଏଠି ଚାଲିଛି ଡଙ୍ଗା। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଡଙ୍ଗା ସହାୟତାରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଏପଟେ ଦେଖନ୍ତୁ ବାଦାମବାଡ଼ି ଅବସ୍ଥା। ବର୍ଷା ସାଙ୍ଗକୁ ନର୍ଦ୍ଦମା ପାଣିରେ ଭାସୁଛି ବାଦାମବାଡ଼ି ବସଷ୍ଟାଣ୍ଡ ଓ ଆଖପାଖ। ପଟାପୋଲ, ରାଉସପାଟଣା, ତିନିକୋଣିଆ ବଗିଚା, ମେରିଆ ବଜାର, ବକ୍ସି ବଜାର, ବଜ୍ରକବାଟି, ଓଡ଼ିଆ ବଜାର, ପ୍ରଫେସର ପଡ଼ାରେ ରାସ୍ତା ଉପରେ 5 ଫୁଟର ପାଣି। ସାହିରେ ପଶିଛି ପାଣି, ଘରୁ ବାହାରି ପାରିନାହାନ୍ତି ଲୋକେ। ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତାରେ ଯାତାୟାତ ଠପ୍।
ପାଣି ଭର୍ତ୍ତି ହେଇଛି, ଆମେ ବସିଛୁ ଖଟ ଉପରେ ସକାଳୁ, ଏତେବେଳେ ହେଲାଣି କାନ୍ଥ ପଡ଼ିଯାଇଛି। ଆଉ ଆମେ ଖାଇବା କ'ଣ? ଖାଇବାକୁ ବି ନାହିଁ କିଛି।
କିଛି ଖାଇନି, ଚା ବିସ୍କୁଟ ଖାଇ ରହିଛୁ ଆଉ ଇଏ କରିକିରି। ଆଉ ପାଣି ତ ଘେରରେ ବସିଛୁ, ଆଉ କ'ଣ, ସବୁଆଡ଼େ ତ ପାଣି। ଆଉ ନା, ଆମ ପିଲାବେଳେ ସେମିତି ଥିଲାନି, ଏବେକୁ ଦିନକୁ ଦିନ ତ ବଢ଼ି ଯାଉଛି ନା ଜିନିଷଟା, ଆଗଉନି କିଛି, ବେଶୀ ହେଉଛି ପଛେ କମ୍ ହେଉନି।
ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ତତ୍ପର ହୋଇଛି ସିଏମ୍ସି। ବିଭିନ୍ନ ସ୍ଥାନରେ 190ଟି ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଉଛି। ପାଖାପାଖି 16,000 ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସ୍କୁଲ କଲେଜ ଛୁଟି ଘୋଷଣା କରାଯିବା ସହ ଆସନ୍ତା ସୋମବାର ଯାଏଁ ସିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି।
211 mm ବର୍ଷା ହେଇଛି, ଯେଉଁଟାକି ହାଏଷ୍ଟ ହେଇଯାଇଛି। ତେଣୁକରି ବହୁତ ଜାଗାରେ ୱାଟର ଲଗିଂ ସବୁ ବହୁତ ହେଇଛି। ସେଥିପାଇଁ ଆମେ 181ଟା ମୋଟର ବର୍ତ୍ତମାନ ଚାଲୁ ଅବସ୍ଥାରେ ରହିଛି। ଆମେ ଆଶା କରୁଛୁ, ଯେଣୁକରି ବହୁତ ପାଣି ଅଛି, ଏଇଟା ଟିକେ ସମୟ ଲାଗିବ। ଯଦି ବର୍ଷା ନ ହୁଏ ତେବେ ଅବସ୍ଥାର ସୁଧାର ଆସିଯିବ।
ପୁରୀରେ ଅସମ୍ଭାଳ ସ୍ଥିତି। ଶରଧାବାଲିରୁ ସିଂହଦ୍ୱାର, ସାହି ବସ୍ତି ସବୁଠି ବର୍ଷା ପାଣିର ସୁଅ। ବଡ଼ଦାଣ୍ଡରେ ଲହଡ଼ି ମାରିଛି ପାଣି। ନାକଚଣାରେ ଥିବା ରଥ ନିକଟରେ 3 ଫୁଟର ପାଣି। କେବଳ ବଡ଼ଦାଣ୍ଡ କାହିଁକି, ସହରର ସବୁ ସାହି ନର୍ଦ୍ଦମା ଜଳରେ ଉବୁଟୁବୁ। ଘରୁ ବାହାରକୁ ପାଦ କାଢ଼ି ପାରିନାହାନ୍ତି ଲୋକେ। ବର୍ଷା ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର। ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ସ୍ନାନଜନିତ ଅଘଟଣ ଏଡ଼ାଇବାକୁ ସଜାଗ ରହିଛନ୍ତି ଲାଇଫ ଗାର୍ଡ।
ସହିତ ବି ଲୋକମାନେ ବି ଦାୟୀ, କାରଣ ଯେଉଁ ନଳାଟାକୁ ଅନ୍ୟବେଳେ ଶୁଖିଲା ବେଳେ ସେଟାକୁ ଡଷ୍ଟବିନ୍ ଭଳିଆ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସଫା ହେଇପାରୁନି, ତେଣୁ ସେ ନଳାରେ ପାଣି ଭର୍ତ୍ତି ହେଇକି ଜାମ୍ ହେଇକି ବର୍ତ୍ତମାନ ବାହାରୁଛି। ତାପରେ ହଠାତ୍ ବର୍ଷା ହେଇଯାଇଛି, ତେଣୁ କିଛି ସମୟ ଲାଗିବ ଏବଂ କରିବା ଦରକାର।
लेना चाहिए था, क्योंकि पहले से ऑलरेडी प्रेडिक्ट किया गया था कि बारिश होने वाला है, इतना सारा बारिश होने वाला है। देखिए इतना पानी है, फिर भी हम डूब के दर्शन कर रहे हैं। बाल बच्चा लेके सबको लेके हम लोग आए।
ବର୍ଷା ଯନ୍ତ୍ରଣାରୁ ମୁକ୍ତି ପାଇନି ସୂର୍ଯ୍ୟ ମନ୍ଦିର। ପାଣିରେ ଅଧ ଯାଏଁ ବୁଡ଼ିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଣ୍ଠୁଏ ଉଚ୍ଚର ପାଣିରେ ପଶି ମନ୍ଦିର ବୁଲିଥିଲେ ପର୍ଯ୍ୟଟକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦିବେନ୍ଦୁଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ସଙ୍ଗେ। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ବିଚ୍ଛିନ୍ନ ହୋଇଯାଇଛି ବଣ୍ଡାଘାଟି।
ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର ଉଦବୃତ ଜଳ ହାତୀ ନଦୀରେ ଛଡ଼ାଯିବାରୁ ଜଳାର୍ଣ୍ଣବ ହୋଇଛି ଅନେକ ଗାଁ ଗଣ୍ଡା। କଲମପୁର ବ୍ଲକର ବାଲିଛଡ଼ା, ପିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମେରା ଭଳି ଗାଁ ପାଣି ଘେରରେ ରହିଛି। ଲାଞ୍ଜିଡ଼ ବ୍ଲକର ଅନେକ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆର୍ଏମ୍ସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ କରାଯାଇଛି। ଲୋକଙ୍କୁ ଚୁଡ଼ାଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ରାୟଗଡ଼ାରେ ଉଛୁଳିଛି ବଂଶଧାରା। ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ଫଳରେ ଗୁଡ଼ାରୀ, ଗୁଣୁପୁର ଓ ଲିମାପଦର ଅଞ୍ଚଳର ଲୋକଙ୍କୁ ସତର୍କ କରିଦିଆଯାଇଛି। ନାଗାବଳୀ ନଦୀରେ ପ୍ରବାହିତ ହୋଇଛି ବନ୍ୟାଜଳ। କଲ୍ୟାଣସିଂହପୁରର କଲ୍ୟାଣୀ ଓ ଝଞ୍ଜାବତୀ ନଦୀ ଫୁଲିବାରେ ଲାଗିଛି। ଭାଲୁମାସ୍କା ରାଉଲି ଷ୍ଟେସନ ମଧ୍ୟରେ ମାଟି ଅତଡ଼ା ଖସିବା ଯୋଗୁଁ ରେଳ ଧାରଣା ଉପରେ ପ୍ରାୟ 3 ଫୁଟର ପାଣି ଚାଲିଥିଲା। ଫଳରେ ଭାଲୁମାସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ୍, ରାଉଲି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି, ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଡିଏମ୍ୟୁ ଅଟକି ରହିଥିଲା। 6 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦେଖି ସବୁ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି।
ରିଲିଫ ସାମଗ୍ରୀକୁ ମହଜୁଦ ରଖିଛି ପ୍ରଶାସନ।
ଆଜି ମର୍ଣ୍ଣିଂ ଗୋଟେ ୱାଲ୍ କଲାପ୍ସ, ଜଣେ ହଜବେଣ୍ଡ ଆଣ୍ଡ ତାଙ୍କର ୱାଇଫ୍ have expired. ଏଇଟା ଆଜି ଅର୍ଲି ମର୍ଣ୍ଣିଂ ନ୍ୟୁଜ୍ ହେଇଛି ଫ୍ରମ୍ କଲ୍ୟାଣସିଂହପୁର। ସେଟାତେ ପୋଷ୍ଟମର୍ଟମ ଏବଂ ଅଲଗା ଅଲଗା ଯାହା ବି ରାହତ ଅଛି ଅଣ୍ଡର ଦ SRC, ସେଟା କରାଯିବ।
Koraput Visakhapatnam intercity express, ଆଉ ତାପରେ ଅଛି କୋରାପୁଟ ବିଶାଖାପଟନମ DMU passenger, again ତାପରେ ଅଛି ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍। ଇଏ ଲିଲିଗୁମା ସେପଟ ଷ୍ଟେସନରେ ଛିଡ଼ା ହେଇଛି ଆଉ ହୀରାଖଣ୍ଡ ଏପଟେ ଛିଡ଼ା ହେଇଛି। ଇଏ ବର୍ଷା ସକାଶେ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛନ୍ତି। ତ ଆମ ରେଲୱେ ତରଫରୁ ପ୍ରବଳ ଜୋରସୋରରେ ଚାଲିଛି, ବ୍ୟବସ୍ଥା ଚାଲିଛି ତାକୁ ରେଷ୍ଟୋର କରିବା ପାଇଁ, ପାଣିକି ଡାଇଭର୍ଟ କରିବା ଲାଗି।
ଛେଦଉଛୁ ବି ନେଇ ସରବାର ନା ସେ ପେନ୍ ପିଲା ଟୁକିଲା ନା ତା ନାହିଁ ବୁଲୁଛନ୍ ସବୁ। ଆରି ଛିଡ଼ା ଫଟା ସବୁ ଭିଜି ଯାଇଛେ, ଚଉଲ ଗୋଲ ଚାର ବସ୍ତା ସବୁ ଭିଜି ଯାଇଛେ। ଲୋକର ଘରକେ ଲୁକେଇ ନିଚୁ ଆଚ୍ଛା ଦଉଛୁ ପିଲା ଟୁକିଲକେ କିନ୍ ବାଟେ ନେମୁ ଆମେ ଏଇଟା।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଝି ରେଳ ଧାରଣାରେ ଚାଲିଛି ବର୍ଷା ପାଣି। ସକାଳୁ ସକାଳୁ ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ 4ଟି ଟ୍ରେନ୍ ଅଟକି ରହିଥିଲା। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ଦୀର୍ଘ ସମୟ ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକିବାକୁ ପଡ଼ିଥିଲା। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କା ଲେଭଲ କ୍ରସିଂ ନିକଟରେ ପାଣି ଚାଲିବାରୁ ଲିଲିଗୁମାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ ଏକ୍ସପ୍ରେସ ଭାଲୁମସ୍କାରେ ଅଟକି ରହିଥିଲା। ମାଲକାନଗିରି ଜିଲ୍ଲାରେ ବନ୍ୟା ଦାଉ ସାଧିଛି। ଅଧିକ କ୍ଷତି ହୋଇଛି ବଣ୍ଡାଘାଟିର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ବଣ୍ଡାଘାଟିର ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି, ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି, ଭୋକ ଉପାସରେ ପଡ଼ିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି। ସେପଟେ ସାବେରୀ ନଦୀର ପୋଲ ଉପରେ 7 ଫୁଟର ପାଣି ଚାଲୁଥିବାରୁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ରାସ୍ତାର ଦୁଇ ପଟେ ଅଟକି ରହିଥିଲା ଶହ ଶହ ଯାତ୍ରୀ ଓ ବସ୍ ଟ୍ରକ୍। ଖଇରପୁଟ ବ୍ଲକର ମଝିଗୁଡ଼ା ଗାଁ ନଦୀରେ ଭାସିଯାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି।
ଆଇଲା ବେଳକୁ ଏପଟା ପାଣି ଭର୍ତ୍ତି ହେଇଯାଇଥିଲା, ସେତେବେଳେ କଣେ ଲାଗି ସକାଳେ ଲାଶ କାଢ଼ିକିରି ଆଣିଲେ। ଆଉ ଏବେ ସନ୍ତର୍ପଣ ଚାଲିଛି।
ବର୍ଷା ଇଏରେ ତ ଦେଖୁଛନ୍ତି ଆପଣ, ରାସ୍ତାଘାଟ ପୁରା କେମିତି ଜଳରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ହେଲା ଗାଡ଼ି ଫାଡ଼ି କିଛି ଯିବା ଆସିବା ବି କରିପାରୁନି, ତ ପ୍ରଶାସନ ବି ପହଞ୍ଚି ପାରୁନି ଶୀଘ୍ର। ଆଉ ରାସ୍ତାଘାଟ ପୁରା ପାଣି ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ନବରଙ୍ଗପୁରରେ ବି ବର୍ଷାର ଦାଉ। ହଜାର ହଜାର ହେକ୍ଟର ଜମି ହୋଇଛି ଜଳମଗ୍ନ। ଜିଲ୍ଲାପାଳ ଏସ୍ପି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଆହୁରି ଅନେକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। Bureau report, news 18 Odia.
ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷାର ପ୍ରକୋପ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ, ରିଲିଫ ଯୋଗାଣ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ଟିମ୍କୁ ବି ଆଲର୍ଟ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ। ସମ୍ଭାବ୍ୟ ବନ୍ୟା ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରବିବାର ଛୁଟି ବାତିଲ କରିଦେଇଛନ୍ତି ସରକାର। ଆସନ୍ତାକାଲି ଖୋଲା ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ।
ବର୍ଷା ବଢ଼ାଇଛି ଚିନ୍ତା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି, ଜଳବନ୍ଦୀ ଜୀବନ, ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥିତିର ମୁକାବିଲା ଓ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ନଦୀର ଜଳସ୍ତର ଏବଂ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ସାଙ୍ଗକୁ ରିଲିଫ ପ୍ରଦାନ, ଜଳ ନିଷ୍କାସନ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା, ବର୍ଷାରେ ଧୋଇ ହୋଇଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ବାହିନୀ ମୁତୟନ କରାଯାଇଛି। ମାଲକାନଗିରି, କଟକ, ଜୟପାଟଣା ଅଞ୍ଚଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ମେଡିକାଲ ଟିମ୍।
ବୃଷ୍ଟିପାତକୁ ଆଖିରେ ରଖିକି ଯାହା କିଛି ଯେଉଁ ପରିସ୍ଥିତିକୁ ଯେଭଳି ଭାବରେ ମୁକାବିଲା କରିବା କଥା ତାକୁ ଓଡ଼ିଶା ସରକାର ପଦକ୍ଷେପ ନେବେ ଏବଂ କଟକ ଏବଂ ଭୁବନେଶ୍ୱରରେ ଯେତେ ସଂଖ୍ୟକ ଆବଶ୍ୟକ ଅଛି ସେ ପମ୍ପକୁ ବ୍ୟବହାର କରାଯାଇକି ପମ୍ପିଂ ଚାଲିଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେଉଁ ବିଶେଷ ଭାବରେ ବନ୍ୟା ସମୟରେ ORS, halogen, bleaching powder ଆଉ ସାପ କାମୁଡ଼ା ଔଷଧ ଆଉ ସବୁ ପ୍ରକାରର ଆଣ୍ଟି ଡାଇରିଆ ମେଡ଼ିସିନ, ଏସବୁ କଥା ମଧ୍ୟ ଆମର ବ୍ୟବସ୍ଥା ହେଇଛି।
ବା ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଆମେ ସେ ଜାଗାରୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା। ତେଣୁ ସେଥିପାଇଁ ଆମର ଯେତେ ଫାୟାର ଷ୍ଟେସନ ଅଛି ଅଲ୍ ଓଭର, ବା ଆମର ଯାହା ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି, ଆପଣ ସଦର୍ନ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା ଆପଣଙ୍କର ବନ୍ୟା ପରିସ୍ଥିତିର ମୁକାବିଲା କରିବ। ଏବଂ ସେଥିପାଇଁ ଆମର ଯାହା ଫାୟାର ଷ୍ଟେସନ, ଯେତେ ଫାୟାର ଷ୍ଟେସନ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମାନଙ୍କ ପାଖରେ ଯେଉଁ ପାୱାର ବୋଟ୍ ଅଛି, ସେମାନଙ୍କ ପାଖରେ ଯାହା ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ସେମାନେ ରେଡ଼ି କରି ରଖିଛନ୍ତି କରିବା ପାଇଁ, ମୁକାବିଲା କରିବା ପାଇଁ।
ଏପଟେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ମହାନଦୀ, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷାର ସମ୍ଭାବନା ଅଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 322 ମିଲିମିଟର, କଟକରେ 211 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 16ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
Over Odisha, next 48 hours, heavy to very heavy rainfall with extremely isolated heavy rainfall will be there. Next 24 hours, at a few places, heavy to very heavy with extremely isolated heavy, one or two places. And after 24 hours, little decrease in intensity over coastal area, but in interior and western part, there will be heavy to very heavy and isolated extremely heavy rainfall will be there.
Bhubaneswar, କଟକରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ମନୋଜ ଜେନା ଓ ଧବେର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଓଡ଼ିଶା ମୋଟର ଯାନ ଆଇନ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତିନୋଟି ସ୍ଲାବରେ ଆଦାୟ ହେବ ଟିକସ। 5 ଲକ୍ଷରୁ କମ୍ ଦାମର ଗାଡ଼ି ଉପରେ ଲାଗିବ 6% ଟିକସ। ସେହିପରି 5ରୁ 10 ଲକ୍ଷ ଟଙ୍କାର ଗାଡ଼ି କିଣିଲେ ଦେବାକୁ ହେବ 8% ଟିକସ। 10 ଲକ୍ଷରୁ ଅଧିକ ଟଙ୍କାର ଗାଡ଼ି ଉପରେ 10% ଟିକସ ଲାଗିବ। IT ଶିଳ୍ପକୁ ସରକାରୀ ପ୍ରୋତ୍ସାହନ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବର୍ଷା ଲାଗି ରହିଥିବାରୁ କିଭଳି ବାହୁଡ଼ା ପହଣ୍ଡି ଏବଂ ରଥ ଟଣା ହେବ ତାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ସେପଟେ ଆଜି ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଭକ୍ତ ଆଡ଼ପ ମଣ୍ଡପରେ ନବମୀ ଦର୍ଶନ କରିଛନ୍ତି। ସନ୍ଧ୍ୟା 7ଟା ଯାଏଁ ଦର୍ଶନ ଚାଲିବ ବୋଲି ଏସ୍ପି କହିଛନ୍ତି।
ପ୍ରବଳ ବର୍ଷା, ତା ସତ୍ତ୍ୱେ ପୁରୀରେ ଭକ୍ତଙ୍କ ଭିଡ଼ କମିନି। ନବମୀ ଦର୍ଶନ ପାଇଁ ଲାଗିଛି ପ୍ରବଳ ଗହଳି। ରାତି ପାହିଲେ ବାହୁଡ଼ା ଯାତ୍ରା। ବିଶ୍ୱାସ ରହିଛି, ପୂର୍ବଦିନ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ନବମୀ ଦର୍ଶନ ପାଇଁ ସକାଳୁ ସକାଳୁ ନୀତି ଶୃଙ୍ଖଳିତ ଭାବେ ଚାଲିଥିଲା। ଦିନ 11ଟା ସୁଦ୍ଧା ସରିଥିଲା ମହାପ୍ରଭୁଙ୍କ ସକାଳ ଧୂପ। ଏହାପରେ ଦିନ ତମାମ ଚାଲିଥିଲା ଆଡ଼ପ ମଣ୍ଡପ ଦର୍ଶନ। ସେପଟେ ବାହୁଡ଼ା ପାଇଁ ତିନି ରଥରେ ବନ୍ଧାଯାଇଛି ଚାରମାଳ। ରବିବାର ସକାଳୁ ସକାଳୁ ନୀତିକାନ୍ତି ସରି କେମିତି ସୁରୁଖୁରୁରେ ପହଣ୍ଡି ଆରମ୍ଭ ହେବ ସେଥିପାଇଁ ପ୍ରସ୍ତୁତି ଚାଲିଛି।
ସେ ଗୋଟେ ଦିନରେ ହିଁ ଆମେ କରୁ ତାକୁ, ତେଣୁ କାଲି ନୀତି ଉପରେ ଡିପେଣ୍ଡ କରୁଛି। କାଲି ଆମର 12ଟା ସୁଦ୍ଧା ଯଦି ଆମର ଆରମ୍ଭ ହେଇଗଲା ପହଣ୍ଡି ହେଇକି ଯଦି ଠାକୁର ଚଢ଼ିଗଲେ ତ ସେଇ ନର୍ମାଲ ଟାଇମ୍ରେ ବାହାରିବ ଏବଂ ରଥ ପହଞ୍ଚିବ।
ବାହୁଡ଼ା ଯାତ୍ରାରେ ବର୍ଷା ସାଜିପାରେ ବାଧକ। ଶନିବାର ଲଗାଣ ବର୍ଷାରେ ବଡ଼ଦାଣ୍ଡରୁ ଶରଧାବାଲି ଜଳାର୍ଣ୍ଣବ ହୋଇଛି। ପାଣି ଘେରରେ ରହିଛି ତିନି ରଥ। ତା ଭିତରେ ବି ବର୍ଷାରେ ଭିଜି ଭିଜି ଭକ୍ତମାନେ ରଥକୁ ଛୁଇଁବାକୁ ଯାଉଛନ୍ତି। ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ମୋଟ 24ଟି ପମ୍ପର ବ୍ୟବସ୍ଥା କରାଯାଇଛି। ନିଜେ ଜିଲ୍ଲାପାଳ, ଏଡିଏମ୍ ଓ ଉପଜିଲ୍ଲାପାଳ ମେଡିକାଲ ଛକରେ ନାଳ ସଫା କାମର ତଦାରଖ କରିଛନ୍ତି।
ପ୍ରଶାସନ ସହିତ ବି ଲୋକମାନେ ବି ଦାୟୀ, କାରଣ ଯେଉଁ ନଳାଟାକୁ ଅନ୍ୟବେଳେ ଶୁଖିଲା ବେଳେ ସେଟାକୁ ଡଷ୍ଟବିନ୍ ଭଳିଆ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସଫା ହେଇପାରୁନି, ତେଣୁ ସେ ନଳାରେ ପାଣି ଭର୍ତ୍ତି ହେଇକି ଜାମ୍ ହେଇକି ବର୍ତ୍ତମାନ ବାହାରୁଛି। ତାପରେ ହଠାତ୍ ବର୍ଷା ହେଇଯାଇଛି, ତେଣୁ କିଛି ସମୟ ଲାଗିବ।
ଫଙ୍କସନାରୀ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ପ୍ରତ୍ୟେକ ବ୍ଲକ, ତହସିଲ, ତାଙ୍କର ଆର୍ଆଇ ମାନଙ୍କ ଷ୍ଟାଫ୍ ସମସ୍ତେ ହେଉଛି ଫିଲ୍ଡ ଫଙ୍କସନାରୀ ଆଲର୍ଟ ହେଇକି ଅଛନ୍ତି। କେହି କାହାର ହେଡ଼କ୍ୱାର୍ଟରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ସମସ୍ତେ ଆଲର୍ଟ ହେଇକି ଅଛନ୍ତି।
ବର୍ଷା ଯୋଗୁଁ ବାହୁଡ଼ାରେ ଭକ୍ତଙ୍କ ସମାଗମ କମିଯାଇପାରେ, ତଥାପି କିଭଳି ସୁରୁଖୁରୁରେ ତିନି ରଥ ଟଣା ହୋଇ ସିଂହଦ୍ୱାର ସମ୍ମୁଖରେ ଲାଗିବ, ସେଥିପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାହୁଡ଼ା ଦିନ ପ୍ରତ୍ୟୁଷରୁ ଠାକୁରଙ୍କର ରୀତିନୀତି ଆରମ୍ଭ ହେବ। ଭୋର 4ଟାରେ ମଙ୍ଗଳ ଆଳତୀ, 4:30ରେ ମଇଲମ ଅବକାଶ, ରୋଷ ହୋମ ସକାଳ 5ଟାରେ ଅବକାଶ ଏବଂ 5:30ରେ ହେବ ଦ୍ୱାରପାଳ ପୂଜା। ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସକାଳ 5:45ରୁ 6:45 ଭିତରେ ସମ୍ପନ୍ନ ହେବ। ଦିନ 11:45ରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ମଧ୍ୟାହ୍ନ 12ଟାରୁ ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 2:30 ସୁଦ୍ଧା ସାରିବାକୁ ନୀତି ନିର୍ଘଣ୍ଟ ସରିଛି। 2:30ରେ ଘଣ୍ଟାଏ ଭିତରେ ସରିବ ଛେରା ପହଁରା। ଅପରାହ୍ନ 4ଟା ସୁଦ୍ଧା ଚାରମାଳ ଫିଟା, ଘୋଡ଼ା ଯଚା ସହ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।